ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କେଉଁଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯେଉଁ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଇଠି ନେଇକି ପଲ୍ୟୁସନ୍ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛ। ଏ ବାଲି ଚୋରି ଯୋଗୁଁ ସେଇ ଟ୍ରକ୍ CDA ଉପରେ, ତିନିଟା ପୋଲିସ ଉପରେ ଚଢ଼ିଗଲା। ପୁଣି ଦେଖୁଥିଲେ ନଈର ଗତିପଥ ବଦଳି ଯାଉଛି, କେତେବେଳେ ମା ଉପରେ ଚଢ଼ି ଯାଉଛି, କେତେବେଳେ ପିଲା ଉପରେ ଚଢ଼ି ଯାଉଛି। ଆଉ ବାକି ଥିଲା ସେ ଚୋରା ବାଲି ଆଜି ଆମର ପ୍ରିୟ ଶିଲା ଅପାଙ୍କର ଜୀବନ ନେଇଗଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ ସିଏ, ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ। କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି। ପ୍ରତି ପ୍ରେସରେ ଆମେ ତାଙ୍କୁ ଦେଖୁ।